ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ନର୍ଲା ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଭିନ୍ନକ୍ଷମ ପତ୍ନୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା। କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ପ୍ରଥମେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ପ୍ରେମ, ପରେ ଉଭୟ ହୋଇଥିଲେ ପତି ପତ୍ନୀ। ଉଭୟଙ୍କ ହସଖୁସିର ସଂସାର ବେଶ ଚାଲିଥିଲା। ହେଲେ ଏହାରି ଭିତରେ ଘଟିଲା ଭୟଙ୍କର ହତ୍ୟାକାଣ୍ଡ। ନିଜ ଭିନ୍ନକ୍ଷମ ପତ୍ନୀକୁ ହାତୁଡ଼ିରେ ପିଟି ପିଟି ମାରିଦେଇ ଫିଙ୍ଗିଦେଲା ଜହ୍ଲାଦ ସ୍ୱାମୀ। ପ୍ରମାଣ ଲୁଚେଇବା ପାଇଁ ହତ୍ୟା ପରେ ନିକଟରେ ଥିବା ଏକ ଖାଲରେ ଫିଙ୍ଗି ଫେରାର ହୋଇଥିଲା ସ୍ୱାମୀ। ଅଭିଯୋଗ ପାଇଁ କେସିଙ୍ଗା ଥାନା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଆଉ ତଦନ୍ତ ବେଳେ ସନ୍ଦେହ ଘେରରେ ଥିବା ହତ୍ୟାକାରୀ ସ୍ୱାମୀକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସବୁ ସତ ଓଗାଳିଥିଲା ହତ୍ୟାକାରୀ ସ୍ୱାମୀ। ଏଥର ଶୁଣି ନିଅନ୍ତୁ ପୁରା ଘଟଣା ସମ୍ପର୍କରେ। ଦିନ ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ଆତ୍ମୀୟତା ଓ ଅତୁଟ ବିଶ୍ୱାସ ରହିଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ପୁରୁଷ ମହିଳା, ସ୍ୱାମୀ ସ୍ତ୍ରୀ, ଯୁବକ ଯୁବତୀମାନେ କାମ, କ୍ରୋଧ, ଲୋଭ, ମାୟା, ମିଛ, ଛଳନା, ଅବିଶ୍ୱାସରେ ପଡ଼ି ସ୍ୱାମୀ କେତେବେଳେ ସ୍ତ୍ରୀର ଜୀବନ ନେଉଛି ତ ସ୍ତ୍ରୀ ନିଜ ପ୍ରେମିକକୁ ଡାକି ହତ୍ୟା କରୁଛି। ବାପା ମା ପୁଅ ପାଇଁ ବାଧକ ସାଜିଛି ଓ ହତ୍ୟା କରି ନିଜ ଜୀବନକୁ ବାଜି ଲଗାଇ କଳଙ୍କର ଅଧ୍ୟାୟ ସୃଷ୍ଟି କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ନର୍ଲା ଥାନା ଅନ୍ତର୍ଗତ ଦେହେଲି ଗ୍ରାମର ମୋହିନୀ ଦୀପଙ୍କ ପକ୍ଷରେ। ଭିନ୍ନକ୍ଷମ ମହିଳାଙ୍କୁ ତାଙ୍କ ପ୍ରେମିକ ଅର୍ଥାତ୍ ସ୍ୱାମୀ ଭଗବାନ ଗୌଡ଼ ନାମକ ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣା ଲୋକଲୋଚନକୁ ଆସିଛି। ସୂଚନା ଅନୁଯାୟୀ, ଗତ 14 ତାରିଖ ପଣା ସଂକ୍ରାନ୍ତି ଦିନ ଦେହେଲି ଗ୍ରାମର ରମାଦୀପ ନାମକ ବୃଦ୍ଧା ନିଜ ଝିଅ ଭିନ୍ନକ୍ଷମ ମୋହିନୀଙ୍କୁ ନେଇ ବୁଢ଼ୀପଦର ଗ୍ରାମକୁ ନେଇ ଛାଡ଼ିଦେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗତ ଗୁରୁବାର ଦିନ ଭଗବାନ ଗୌଡ଼ ନାମକ ଦୁର୍ବୃତ୍ତ ନିଜ ସ୍ତ୍ରୀ ଓ ମୋହିନୀ ଦୀପ ଓ ଦୁଇ ପୁଅଙ୍କୁ ନେଇ ବୁଢ଼ୀପଦର ଗ୍ରାମକୁ ଯିବା ସମୟରେ ନିକଟସ୍ଥ ନିଛାଟିଆ ବରଗଛ ପାଖକୁ ନେଇଥିଲା। ମୋହିନୀଙ୍କୁ ଭଗବାନ ହାତରେ ଆଣିଥିବା ହାତୁଡ଼ି ଦ୍ୱାରା ମୁଣ୍ଡକୁ ଲକ୍ଷ୍ୟ କରି ନିର୍ମମ ଭାବେ ହତ୍ୟା କରି ମାରି ଫିଙ୍ଗି ଦେଇଥିଲା। ସାଙ୍ଗରେ ନେଇଥିବା ଦୁଇ ନିଜ ପୁଅ ନାବାଳକଙ୍କୁ ଧମକ ଦେଇଥିଲା। ଗତ ଶନିବାର ମୃତ ମହିଳାଙ୍କ ଶବ ପଡ଼ିଥିବା ସୂଚନା ପାଇ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏକ ମାମଲା ରୁଜୁ କରି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଥିଲା, ଭଗବାନ ଗୌଡ଼ ହିଁ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରିଥିଲା ଓ ହତ୍ୟାକାରୀ ମଦ୍ୟପ ଭଗବାନ ଗୌଡ଼ଙ୍କୁ ଗିରଫ କରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଘଟଣାକୁ ନେଇ ମୃତ ଭିନ୍ନକ୍ଷମ ମହିଳାଙ୍କ ମା ଉମା ଗୌଡ଼ ସୋମବାର ନର୍ଲା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ନର୍ଲା ପୋଲିସ ମୋହିନୀ ଦୀପଙ୍କ ସ୍ୱାମୀ ଭଗବାନ ଗୌଡ଼ଙ୍କ ତଦନ୍ତ ପରିସରଭୁକ୍ତ କରି ନର୍ଲା ପୋଲିସ ଷ୍ଟେସନକୁ ଆସିବାକୁ ସୂଚନା ଦେଇଥିଲା। ସୂଚନା ପାଇ ଭଗବାନ ଗୌଡ଼ ନର୍ଲା ପୋଲିସ ଷ୍ଟେସନକୁ ଆସିଥିଲେ ଏବଂ ତାଙ୍କୁ ତାଙ୍କ ନିଖୋଜ ପତ୍ନୀଙ୍କ ସମ୍ବନ୍ଧରେ ଏବଂ କାହିଁକି ସେ ଏହାକୁ ପୋଲିସକୁ ଜଣାଇ ନଥିଲେ ବୋଲି ପଚରାଯାଇଥିଲା। ସେ ସମ୍ପର୍କରେ ଅସ୍ପଷ୍ଟ ଭ୍ରମାତ୍ମକ କଥା କହୁଥିଲେ। ପୋଲିସର ସନ୍ଦେହ ହେବାରୁ ତାକୁ ଘନ ଘନ ଜେରା କରିଥିଲା। ଆଉ ଏହାପରେ ସତ ଓଗାଳିଥିଲା ହତ୍ୟାକାରୀ। ସୂଚନା ଅନୁସାରେ, ଗତ 12 ତାରିଖ ରବିବାର ଦିନ ସେ ଯୋଗେଶ୍ୱର ଗୌଡ଼ ଗଙ୍ଗାଧର ଗୌଡ଼ଙ୍କ ସହିତ ତାଙ୍କ ସ୍ତ୍ରୀ ସହ ଝଗଡ଼ା କରିବା ପରେ ବୁଢ଼ୀପଦରେ ତାଙ୍କ ଆତ୍ମୀୟ ଗଣେଶ ଗୌଡ଼ଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ 2 ଦିନ ରହିଥିଲେ। ତାପରେ 14 ତାରିଖ ମଙ୍ଗଳବାର ଦିନ ତାଙ୍କ ସ୍ତ୍ରୀ ମୋହିନୀ ଦୀପ ଓ ଶ୍ୱଶୁର ବୁଢ଼ୀପଦର ଗ୍ରାମକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଘଟିଥିବା ବିବାଦକୁ ସମାଧାନ କରିବା ଏବଂ ସେ ସନ୍ତାନମାନଙ୍କୁ ଦେହଲିର ଘରକୁ ଫେରାଇବା ପାଇଁ। ସେହିଦିନ ବିକାଳେ ଶ୍ୱଶୁର ତାଙ୍କ ଘରକୁ ଫେରି ଯାଇଥିଲେ, କିନ୍ତୁ ସେ ତାଙ୍କ ପତ୍ନୀ ମୋହିନୀ ଦୀପ ଓ ସନ୍ତାନମାନେ ବୁଢ଼ୀପଦର ରହିଥିଲେ। ଏହାପରେ 16 ତାରିଖ ଗୁରୁବାର ଦିନ ସେ ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ପ୍ରାୟ ଦିନ 3ରୁ 4ଟା ମଧ୍ୟରେ ସେ ତାଙ୍କ ପତ୍ନୀ ଓ ସନ୍ତାନମାନଙ୍କ ସହିତ ଏକ ଟିଭିଏସ୍ ମୋଟର ସାଇକେଲରେ ଫେରୁଥିଲେ। ଯିବା ସମୟରେ ମୋହିନୀ ଦୀପ ସ୍ୱାମୀକୁ ବାରମ୍ବାର ଗାଳିଗୁଲଜ କରିବା ସହିତ ପାଟିତୁଣ୍ଡ କରୁଥିଲା ବୋଲି ସୂଚନା ମିଳିଛି। ଏଥିରେ ଭଗବାନ ଗୌଡ଼ ଉତ୍କ୍ଷିପ୍ତ ହୋଇ ବୁଢ଼ୀପଦର ଗ୍ରାମ ଅତିକ୍ରମ କରିବା ପରେ ରାମଜୀ ଆଗ୍ରୋଟେକ୍ ଲିମିଟେଡ୍ ରାଇସ୍ ମିଲ୍ ସାମ୍ନାରେ ଏକ ପରିତ୍ୟକ୍ତ ସ୍ଥାନକୁ ମୋଟର ସାଇକେଲକୁ ନେଇଥିଲେ। ଗାଡ଼ିଟିକୁ ରଖି ସ୍ତ୍ରୀ ମୋହିନୀ ଦୀପକୁ ହାତୁଡ଼ି ସହ ମାଡ଼ ମାରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସେ ମୃତଦେହଟିକୁ ଟାଣି ଟାଣି ଏକ ଗଳି ଭିତରେ ଗାଦିରେ ଫିଙ୍ଗି ଦେଇ ପୁଣି ସେଇ ହାତୁଡ଼ି ସହ ଆକ୍ରମଣ କରିଥିଲା। ତାପରେ ସେ ହାତୁଡ଼ିଟିକୁ ନିକଟସ୍ଥ ଝାଡ଼ିରେ ଫିଙ୍ଗି ଦେଇ ଘଟଣାସ୍ଥଳ ଛାଡ଼ି ଫେରାର ମାରିଥିଲେ।